ଟାଇମ୍‌ପାସ୍ ଲକଡାଉନ ଲିଟରେଚର ଦେଖୁଥିବା ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ଶରତ ବଳ ଓ ଟାଇମ୍‌ପାସ୍ ସାହିତ୍ୟ ବା ବହିକୁ ଭଲ ପାଉଥିବା ପାଠକ ହୁଅନ୍ତୁ, ସାହିତ୍ୟିକ ହୁଅନ୍ତୁ, କାହା ପାଇଁ ଏକ ଅପରିଚିତ ନାଁ ନୁହଁ। ସମସ୍ତେ ଏ ନାଁ ସହିତ ଉଣାଧିକ ଜଡ଼ିତ। ଆଉ ମୁଁ ଶରତ ଭାଇଙ୍କୁ ଯେତେବେଳେ ଜାଣିଛି, ସେ ସବୁବେଳେ କିଛି ନା କିଛି ନିଆରା କରିବାକୁ ଚେଷ୍ଟା କରିଥାନ୍ତି। ଆଉ ଏ ଲକଡାଉନ ଲିଟରେଚର ବି ସେମିତି ଏକ ପଦକ୍ଷେପ। ବର୍ତ୍ତମାନ ଲକଡାଉନର ଥାର୍ଡ ପିରିୟଡ଼ ଚାଲିଛି। ବର୍ତ୍ତମାନ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ପ୍ରାୟ କର୍ଫ୍ୟୁ ବୋଲି ସରକାର ଘୋଷଣା କରିଛନ୍ତି। ଆମେ ଗୋଟେ ଏମିତିଆ ପରିସ୍ଥିତିରେ ପଡ଼ିଛେ ଯେଉଁଥିରେ ଆମକୁ ଏବେ ବାହାରିବାର ଅଛି। ମୁଁ ଖାଲି ବେଳେବେଳେ ଟିକେ ଭୟ ଲାଗେ, ସତରେ କଣ ଆଉ ସିନେମା ହଲ୍ ଖୋଲିବନି? ଭୟ ଲାଗେ ସତରେ କଣ ଆଉ ବାହାଘର ଫାହାଘର ଯେମିତି ହଉଥିଲା, ହଜାର ହଜାର ଲୋକ ଏକାଠି ବସୁଥିଲେ, ଖାଉଥିଲେ, ବରଯାତ୍ରୀ ଯାଉଥିଲେ, ସେସବୁ ଆଉ ହବନି। ମେଳା ମହୋତ୍ସବ, ବାଲିଯାତ୍ରା ଏସବୁ କଣ ଆଉ ହବନି? ଗାଁରେ ଅଷ୍ଟପ୍ରହରୀ, ଦାସକାଠିଆ ପାଲା ଆଜି ବି ହଉଛି, ସେଗୁଡା କଣ ଆଉ ହବନି? ତଥାପି ମନ ଭିତରେ ଆସିଛି ଯେ ଏମିତି ବହୁତ ପରିସ୍ଥିତିରୁ ମଣିଷ ଆଗକୁ ବାହାରିଛି ଆଉ ଭଲରେ ବାହାରିଛି। ହିରୋସୀମା ନାଗାସାକିରେ ଯେତେବେଳେ ବମ୍ ପଡିଲା, ସମସ୍ତେ ଭାବିଲେ ଜାପାନ ସବୁଦିନ ପାଇଁ ଲୋପ ପାଇଗଲା, କିନ୍ତୁ ସେଇ ଜାପାନ ଆଜି କୋଉଠି ସମସ୍ତେ ଜାଣନ୍ତି। ଲକଡାଉନ ପିରିୟଡ଼ ମାନେ ଘରେ ଆମେ ପ୍ରାୟ ଟାଇମ ରହିଲୁ। ଆଗରୁ ଆମେ ଯେତେବେଳେ ଇଚ୍ଛା ବାହାରକୁ ଯାଇପାରୁଥିଲୁ, କିନ୍ତୁ ଏବେ ଯାଇପାରୁନୁ। ଗୋଟେ ଏକ ଫ୍ରି ଟାଇମ ମିଳିଲା, ଗୋଟେ ଲିଜର ଟାଇମ ମିଳିଲା, ବାଧ୍ୟ ଭାବରେ ହଉ କି ଯାହା ହଉ, ସେ କାମକୁ ଆମେ କେମିତି କଣ ବ୍ୟବହାର କଲେ ସେଇଟା ସମସ୍ତଙ୍କ ପାଇଁ ଭିନ୍ନ ହେଇପାରେ। ଯେହେତୁ ମୁଁ ଗୋଟେ ରାଇଟର, ସ୍କ୍ରିପ୍ଟ ରାଇଟର, ମୋର ପାଖରେ 3ଟା ପେଣ୍ଡିଂ ସିନେମା ସ୍କ୍ରିପ୍ଟ ଥିଲା ଯୋଉଟାକି ମୁଁ କମ୍ପ୍ଲିଟ୍ କରିଥିଲି। ତା ସହିତ ବିଭିନ୍ନ ୱେବ୍ ସିରିଜ ଆଉ ବହୁତ ଗୁଡ଼ିଏ South Indian movie, Hollywood movie ସବୁ ଦେଖିଲି। ମଝିରେ ମଝିରେ ଭଲ ଭଲ ଫିଲ୍ମ ସବୁ ଦେଖିଲି। ସବୁ ନାଁ ଗୁଡ଼ାକ ତ କହିବା ସମ୍ଭବପର ନୁହଁ। ଫିଲ୍ମ ଦେଖିଲେ, ସିରିଜ ଦେଖିଲେ, ଅସୁର, ସମାନ୍ତର, ହସମୁଖ, ଅଫସୋସ, ଏମିତି ଗୁଡ଼ିଏ ନୂଆ ନୂଆ ସିରିଏଲ ସବୁ ଦେଖିଲି, ଭଲ ଲାଗିଲା ସବୁ। ପ୍ରାୟ ଫିଲ୍ମ ଭିତରେ 96, ରକ୍ତାସନ, ତାପରେ ଗୁଡ଼ିଏ ଫିଲ୍ମ ମନେ ପଡୁନି ନାଁ ସବୁ ଦେଖିଲି। ଆଉ ଗୋଟେ ଜିନିଷ ମୁଁ ମାନେ ଭାବିଲି ଯେ ମୁଁ ବହି ପଢିବା ଭୁଲି ଯାଇଥିଲି ସତରେ। 4-5 ଆଗରୁ ମୁଁ ବହୁତ ବହି ପଢୁଥିଲି 90sରେ, ମାନେ +2 ଟାଇମରେ, ଇଞ୍ଜିନିୟରିଂ ଟାଇମରେ ବହୁତ ବହି ପଢୁଥିଲି। ସେତେବେଳେ ଟିଭି, ଇଣ୍ଟରନେଟ, କମ୍ପ୍ୟୁଟର ଏତେ ନଥିଲା। ତେଣୁ ବର୍ତ୍ତମାନ ଯେହେତୁ ଯେତେବେଳେ ମୋବାଇଲ ଆସିଗଲା, ଆମେ ସବୁ ଧୀରେ ଧୀରେ ବହିଠୁ ଦୂରେଇ ଗଲୁ। କିନ୍ତୁ ମୁଁ ଏଇ ଲକଡାଉନ ପିରିୟଡ଼ରେ ଗୋଟେ ଜିନିଷ, କିଛି ବହି ପଢିଲି। ମୋ ପାଖରେ ଗୋଟେ ଭଲ ଲାଇବ୍ରେରୀ ଅଛି, କିଛି ବହି ଅଛି, ମୁଁ ମୋର କଲେକ୍ସନ କରି ରଖିଛି, କିନ୍ତୁ ସବୁବେଳେ ପଢିବାର ସୁଯୋଗ ମୁଁ ପାଏନି। ତେଣୁ ଏବେ କିଛି ବହି ପଢିଲି, ଯୋଉଟାକି ମୁଁ ଖୋଜି ଖୋଜି ମୋ ପୁରୁଣା କଲେକ୍ସନ ବହି ସବୁ ଆଣିକି ମୁଁ ପଢିଲି। ଆପଣ ଦେଖିଲେ ମେ ବି ମୁଁ କହୁଛି ଆପଣଙ୍କୁ କଣ କଣ ବହି ସବୁ ପଢିଲି। ଏ ଗୋଟେ ବହି ସୁରେନ୍ଦ୍ର ମୋହନ ପାଠକଙ୍କର। ସୁରେନ୍ଦ୍ର ମୋହନ ପାଠକ ଆପଣ ଜାଣିଥିବେ ବୋଲି ମୁଁ ଭାବୁଛି, ଯୋଉମାନେ ପୁରୁଣା 90sର ଇଏ, ସେମାନଙ୍କୁ ସେତେବେଳେ କଣ ଆଜି ପର୍ଯ୍ୟନ୍ତ ସେ ଡିଟେକ୍ଟିଭ ନଭେଲ, ବହିର ନାଁ ହେଲା ନକାବ। ଠିକ ସେମିତି ଆଉ ଗୋଟେ ବହି, ହିନ୍ଦୀ ବହି ଡବଲ ଗେମ୍। ଆଉ ଗୋଟେ ବହି ହେଲା ସୁରେନ୍ଦ୍ର ମୋହନର କାଲା କାରନାମା। ଏଇ ତିନିଟା ନଭେଲ ମୁଁ ସାରିଲି। ଏଇଟା ପଢିଥିଲି ଆଗରୁ 2000 ମସିହା କି 2002-3 ବେଳକୁ ବହି, ଏଗୁଡ଼ା ସବୁ ପୁରୁଣା ବହି ସବୁ ପଢିଥିଲି, ସବୁ ଡିଟେକ୍ଟିଭ ନଭେଲ। ତା ସହିତ ସ୍ୱର୍ଗତ ବାମାଚରଣ ମିତ୍ରଙ୍କର ଗୋଟେ ନୂଆ କଲେକ୍ସନ, ଯୋଉଟା ପୁରୁଣା ଗପ ସବୁ ତାଙ୍କର ହେଇକି ଗୁପ୍ତ ମଣିଷ ବୋଲି ପବ୍ଲିଶ ହେଇଥିଲା, ସେ ବହିଟି ମୋ ପାଖରେ ଥିଲା। ସେ ବହିର ଗୋଟେ ଦିଟା ଗପ ସାରିଥିଲି, ଏବେ ପୁରା ବହିଟି ସାରିଲି। ଏ ବି ଗୋଟେ ଡିଟେକ୍ଟିଭ କଲେକ୍ସନ। ଯେହେତୁ ମୁଁ ଫିଲ୍ମ ସ୍କ୍ରିପ୍ଟ କରୁଛି, ତେଣୁ ମତେ ଟିକେ ଡିଟେକ୍ଟିଭ ଥ୍ରିଲର ସେ ରେଞ୍ଜର ଭିତରେ ବେଶୀ ପଢିବା ପାଇଁ ଆଗ୍ରହ ଲାଗେ, ସେଥିପାଇଁ ମୁଁ ଏ ବହିଟି ପଢିଲି। ତା ସହିତ ପଢିଲି ପ୍ରଶାନନ୍ଦଙ୍କର ଗୋଟେ ଉପନ୍ୟାସ ତ୍ରିକନ୍ୟା, ଗୋଟେ ନୁହେଁ ତିନୋଟି ଉପନ୍ୟାସ, ଭଲ ଉପନ୍ୟାସଟେ। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ମୋର ଆଗରୁ ଗୋଟେ ଆମର ଗୋଟେ ମାନେ ଗୋଟେ ଥିଲା ଗୋଟେ ଚ୍ୟାନେଲ କରିବା ପାଇଁ ବିଜୟ ଭାଇ ଆଉ ମୁଁ ଭାବିଥିଲୁ ଯେ ଓଡ଼ିଆ ଅଡିଓ ଷ୍ଟୋରିକୁ ନେଇକି କେବଳ ଅଡିଓ ଷ୍ଟୋରି ଥିବା କୌଣସି ଚ୍ୟାନେଲ ଆଜି ପର୍ଯ୍ୟନ୍ତ ହେଇନି। ଅଡିଓ ଷ୍ଟୋରି ତ ବହୁତ ହେଇଛି, କିନ୍ତୁ କେବଳ ଅଡିଓ ଷ୍ଟୋରି ଥିବା ନିର୍ଦ୍ଦିଷ୍ଟ ଚ୍ୟାନେଲ କିଛି ହେଇନି ଗୋଟେ। ତେଣୁ ଓଡ଼ିଆ ଅଡିଓ ବୋଲି ଗୋଟେ ଚ୍ୟାନେଲଟେ ଆରମ୍ଭ କଲୁ, ଯେଉଁଥିପାଇଁ କି ଏବେ କିଛି କାମ କରିବାକୁ ପଡ଼ିଲା ଲକଡାଉନ ସମୟରେ। ଗୋଟେ ଗପ କହିବା ପାଇଁ ବି ସରୋଜ ଭାଇ କହିଥିଲେ। ପ୍ରାୟତଃ ଏବେ ଛୋଟ ଗପ ମୁଁ ଲେଖିବା ଟିକେ କମେଇ ଦେଇଛି, ଆଉ କାହିଁକିନା ବହୁତ ଗୁଡ଼ିଏ ବଡ ଷ୍ଟୋରି ଭିତରୁ ସଡନ ବାହାରିବା କଷ୍ଟ ହେଇଯାଉଛି। ଆଉ ଗୋଟେ ସିରିଜ ଲେଖିବା, ଇଏ ଲେଖିବା, ତା ଭିତରେ ଛୋଟ ଛୋଟ, ତଥାପି ମଝିରେ ମଝିରେ ଲେଖି ଚାଲିଛି। ଏବେ ଗୋଟେ ଗପ, ଏ ଗପଟି ବୋଧେ ମୋର ଶୁଣିଥିବା ଗପ ଗୋଟେ ମୁଁ କହୁଛି ଆପଣଙ୍କୁ, ଛୋଟିଆ ଗପଟେ। ତା ବାପା ଗୋଟେ ଝିଅକୁ ପ୍ରତିଦିନ ସକାଳୁ ଗଲାବେଳକୁ ଗୋଟେ ଗୁଡ ମର୍ଣ୍ଣିଂ କିସ୍ କରିକି ଯାଆନ୍ତି। ଗୁଡ ମର୍ଣ୍ଣିଂ କିସ୍ କରିକି ଯାଆନ୍ତି। ସେଦିନ ବାପାଙ୍କର ଟିକେ ଗୋଟେ ମିଟିଂ ଥିଲା, ତରତର ତରତର ହେଇକି ବାହାରି ଯାଇଛନ୍ତି ଅଫିସକୁ। ଆଉ ମନ ନାହିଁ ତାଙ୍କର ଯେ ଝିଅକୁ ଗଲା ପୂର୍ବରୁ ଗୁଡ୍ ମର୍ଣ୍ଣିଂ ୱିଶ୍ କରିବ। ଆଉ ସେ ବାହାରି ଯାଇଛନ୍ତି। ତାପରେ ଝିଅ ତାର ସ୍କୁଲ ଯିବ ବୋଲି ତରତର ହେଇକି ବାହାରିକି ଆସିକି ଦେଖିଲା ବେଳକୁ ଛୋଟ ଝିଅଟି, ବାପା ନାହାନ୍ତି। ତା ପୁରା ମୁଡ୍ ଅଫ୍ ହେଇଗଲା। ବାପା ନାହାନ୍ତି ଆଉ ତାକୁ ଅଫିସ ଗଲା ପୂର୍ବରୁ ଗୁଡ୍ ବାଇ କିସ୍ କରିକି ଯାଇନାହାନ୍ତି। ସେ ରାଗ ତମ ତମ ହେଇକି, ଛୁଆଳିଆ ପିଲା, ରାଗ ତମ ମମି କହିଲା, ବାପାଙ୍କୁ ଫୋନ କର। ମମି ବାବାଙ୍କୁ ଫୋନ କରି ଲଗେଇଦେଲେ। ବାପା ଯେତେବେଳେ କାରରେ ଯାଉଥିଲେ ଆଉ କହିଲେ, ଡାଡି, ମୁଁ ତମ ଉପରେ ବହୁତ ରାଗିଛି। ନା, କାହିଁକି? ତମେ ଆଜି ମତେ ଗୁଡ୍ ବାଇ କିସ୍ କରିକି ଯାଇନ। ବାବାଙ୍କର କଣ ମନ ହେଲା, ସେଇଠୁ ଗାଡିଟାକୁ ବ୍ରେକ୍ କରିଦେଲେ। ତାପରେ ୟୁଟର୍ନ ମାରିକି ଆସିଲେ। ୟୁଟର୍ନ ମାରିକି ଆସିଲେ। ଆସିଲା ପରେ ଦେଖିଲେ ଝିଅ ଜଷ୍ଟ ସ୍କୁଲ ବାହାରିବା ପାଇଁ ଗେଟ୍ ପାଖକୁ ଯାଉଛି। କାର ଓହ୍ଲେଇଲେ, ଝିଅକୁ ହଗ୍ କରିକି ଗୋଟେ କିସ୍ କଲେ, ଗୁଡ୍ ବାଇ କିସ୍ କଲେ। ତାପରେ କାରରେ ପଳେଇଲେ। 15 ବର୍ଷ, 20 ବର୍ଷ କି 10 ବର୍ଷ ପରେ ଏଇ ଘଟଣାଟାକୁ ଡାଡି ମନେ ରଖିନଥିବେ ଯେ ସେ କୋଉ ମିଟିଂକୁ ଯାଉଥିଲେ ଆଉ କୋଉ ମିଟିଂ ପାଇଁ ତାଙ୍କର ଲେଟ୍ ହଉଥିଲା। ସେ ଛୁଆଟି ମନେ ରଖିଥିଲା ଆଜି ପର୍ଯ୍ୟନ୍ତ, ତା ବାପା ସେଦିନ ଅଫିସରୁ ଅଧା ବାଟରୁ ଫେରିଥିଲେ ତାକୁ କେବଳ ଗୋଟେ ଗୁଡ୍ ବାଇ କିସ୍ କରିବା ପାଇଁ। ଆଶା କରୁଛେ ଲକଡାଉନ ଏସବୁ ଧୀରେ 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 ଯିବ, ଆମ ଲାଇଫ ପୁଣି ଥରେ ଚାଲିବ, ପୁଣି ଟ୍ରେନ ଚାଲିବ, ବସ୍ ଚାଲିବ, ବାଲିଯାତ୍ରା ହବ, ସବୁ କିଛି ହବ, ଏନ୍ଜୟ କରିବା, ପାର୍ଟି କରିବା, ପିକନିକ ଯିବା, ସବୁ ହବ।